ତେବେ ଶ୍ରୀହରି ପାଦ ସରୋଜ କେମିତି? ଦିନେ ବିଷୟା ଭାବ ବରଜ ଭଜରେ, ବିଷୟା ଭାବକୁ ବର୍ଜନ କରି। ଆରେ ବିଷୟା ଭାବ କଣ କି? କଣ କହିଲ? ବିଷୟା ଭାବ କଣ? ମୋ ପୁଅ ଖାଇନି, ମୋ ପୁଅ ସ୍କୁଲକୁ ଯାଇଥିଲା, ଆଉ ମୋ ଘର ଛାଣି ହେଇଛି କି ନାହିଁ, ମୋ ଧାନ କଟା ହେଇଛି କି ନାହିଁ, ଏଇ ଯୋଉ ବିଷୟା ଭାବକୁ ବର୍ଜନ କରି ତାକୁ ଛାଡ଼ି ପ୍ରଭୁଙ୍କ ପାଦ ସରୋଜକୁ ତେବେ ପ୍ରଭୁଙ୍କ ପାଦର ମହିମା କେମିତି? ଦିନେ ବିହରୁ କାମ୍ୟ ଜଙ୍ଗଲେ, ଜ ଅନୁପ୍ରାସ ଯାଉଛି କି ନାହିଁ? ଦିନେ ବିହରୁ କାମ୍ୟ ଜଙ୍ଗଲେ ସଜ ସରୋଜ ପୟରେ ଅନେକ ମତେ। ଆରେ ବିହରୁ କାମ୍ୟ ଜଙ୍ଗଲେ ସଜ ସରୋଜ ପୟରେ, ରହ, ଖାଲି ପଳେଇଲେ ହବନି। ବିହରୁ କାମ୍ୟ ଜଙ୍ଗଲେ ହସୁଛ, ମୋ ଆଡେ ଅନା। ଆଜି ତମ ବାୟକ ପଣିଆ ଦେଖିବି ବାପା। ବିହରୁ କାମ୍ୟ ଜଙ୍ଗଲେ ବିପୁଳ କାମ୍ୟଙ୍କ ବନ ଭ୍ରମଣ। ତମେ ହସିଲ, ମୁଁ ଗୀତ ଗାଇବି। ବିପୁଳ କାମ୍ୟଙ୍କ ବନ ଭ୍ରମଣ କରିବା ଉଦ୍ଦେଶ୍ୟରେ ରାମ ଲକ୍ଷ୍ମଣ ବେନି ଭାଇଙ୍କୁ ବିଶ୍ୱାମିତ୍ର ନେଇ ଯେତେବେଳେ ବିପୁଳ କାମ୍ୟକ ବନ ଭ୍ରମଣ କରିବାକୁ ଯାଇଛନ୍ତି, ସେଇ ରାସ୍ତା ଦେଇ ଗଲେ। ଯେତେବେଳେ ସେଇ ରାସ୍ତା ଦେଇ ଗଲେ କାମ୍ୟ ଜଙ୍ଗଲ, ଗୌତମ ଋଷିଙ୍କ ଅଭିଶାପରେ ସେଇ ରାସ୍ତା ଦେଇ ଯେତେବେଳେ ଯାଇଛନ୍ତି, ଗୌତମ ଋଷିଙ୍କ ଅଭିଶାପରେ ଅହଲ୍ୟା ଶିଳା ପାଲଟି। ସିଏ କହିଛି ଯେ, ଅହଲ୍ୟା କହିଛି ମୋର ମୁକ୍ତି ନା ଏଇ ଯୁଗରେ ପ୍ରଭୁ ଯିବେ ସେଇ ରାସ୍ତା ଦେଇ। ଆରେ ବିପୁଳ କାମ୍ୟଙ୍କ ବନ ଥରେ ଭ୍ରମି ଯିବା, ବନୁ ବାହାରିଲେ ମୁନି ଘେନିବେ ବିନା ଧାନ। ରାମ ଲକ୍ଷ୍ମଣ ବେନି ଭାଇ ଯୁବା ବେନି ଭାଇଙ୍କୁ ନେଇ ଯେତେବେଳେ ଗଲେ, ହେଇଛି କଣ ବାପା? ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା। ଆରେ ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ରାମ ଚରଣ ଲାଗି ସେ। ମୁଁ ଏଥରେ ଗାଇଲି, ମୁଁ ଏଥରେ ଗାଇଲି, ତମେ କାହିଁ ପତରା ହେଇଆ ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଦିଟା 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 ଦିଟା। ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ରାମ ଚରଣ ଲାଗି। ଯେତେବେଳେ ସେଇ ରାସ୍ତା ଦେଇ ଗଲେ, ପ୍ରଭୁଙ୍କର ପାଦ ଯେତେବେଳେ ମାଡ଼ି ହେଇଯାଇଛନ୍ତି। ଆରେ ଆଠଗଡ଼ ଯାଇଛି କୀର୍ତ୍ତନ କରି, ଜଣେ ବୁଢା ମତେ ଗୋଟେ ପ୍ରଶ୍ନ କହିଲା, କହିଲା ବାପା ଗାୟକ ମହାଶୟ, ଆସୁ ଆସୁ ପଶୁ ପଶୁ କାଢୁ କାଢୁ ମାରୁ ମାରୁ ଉଡୁ ଉଡୁ ବୁଡୁ ବୁଡୁ ଚଢୁ ଚଢୁ କରୁ। ଏଇ କଥା ଯେତେବେଳେ ସେ ବୁଢା କହିଛି, ଯେତେ ଯୁବକ ଥିଲେ ସିଏ ସବୁ ଯୋଉ ଚଢୁ ଚଢୁ କାଢୁ କାଢୁ ମାରୁ ମାରୁ ଏଇ କଥା ବାପା ସିଏ ସବୁ ଶୁଣିଲେ ଆଉ ହସିଲେ। ଆଉ ସେ ବୁଢା କହିଲା, ଆରେ ତମେ ଅସଭ୍ୟ କରି କହିଲ, ତମେ ହସୁଛ, ୟାର ମର୍ମ ଦେଖିବ। ଆସୁ ଆସୁ ପଶୁ ପଶୁ ଆସିକିରି ବିଭୀଷଣ ରାବଣ ଠାରୁ ଶରଣ ପଶିଲା ପ୍ରଭୁଙ୍କ ରାମଚନ୍ଦ୍ରଙ୍କ ପାଖରେ। ଆସୁ ଆସୁ ପଶୁ ପଶୁ, ଆସୁ ଆସୁ ପଶୁ, କାଢୁ କାଢୁ ମାଡୁ ମାଡୁ, କାଢୁ କାଢୁ ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କି ନେଇ ପୁରୁଷଭା ତଳେ ଜାନୁ ଯୌବନ ଦେଖିବ ବୋଲି ଦେଇଥିଲା।
କଣ ମୁଁ କହିବ? ଇଆଡ଼େ ଯାଉଛି, ତମେ ଇଆଡ଼େ।
ଯେତେବେଳେ ଯାଇକିରି ଦୁଶାସନ ନେଇକିରି ପୁରୁଷଭା ତଳେ ଉଲଗ୍ନ କରିବ, ଜାନୁ ଯୌବନ ଦେଖିବ ବୋଲି, ଆରେ କାଢୁ କାଢୁ ସିଏ ପ୍ରଭୁ ଦ୍ରୌପଦୀ ଚିନ୍ତା କରୁଛି, ପ୍ରଭୁ
ଗାଡ଼ି ନେଇଯିବା ତୁ ଆସିବୁ, ଫଟୋ ଉଠୁଛୁ।
ତୁମ ଭଳିଆ ଯଦି ତୁମେ ସଂସାର କର୍ତ୍ତା, ଆଉ ତୁମେ ଯଦି ମୋ କଥା ନ ବୁଝିବା, ବୁଝିବ କି? ସିଏ ଯେତେ କାଢୁଛି, ହାଡ଼ ଉପରେ କିଏ ଗୋଟେ ଅଛି, ହେତିକି ବୁଡଉଛି। କାଢୁ କାଢୁ, ଆରେ ମାରୁ ମାରୁ, ଏଇଠି ପ୍ରଭୁ କାମ୍ୟକବନକୁ ଗୌତମ ଋଷିଙ୍କ ଅଭିଶାପରେ ଶିଳା ପାଲଟି ସେ କହିଛି ମୋର ମୁକ୍ତି। ସେ କହିଛନ୍ତି ତୋର ମୁକ୍ତି ଏଇ ଟାଇମରେ ହବ। ମାରୁ ମାରୁ ତାଙ୍କ ପାଦ ମାରି ହେଲା। କାହିଁକି ସେ କାହିଁକି ମାରୁ ମାରୁ ହେଲା? ସେ କାହିଁକି ଶିଳା ହେଲା? କାହିଁକି ଶିଳା ହେଲା ସେ କହିପାରିବ କି? ହେଇଛି। ହଉ, ଆଉ ଭିତରକୁ ଗଲେ କେତେ ତା ଭିତରକୁ ଛାଡ଼, ସର୍ଟରେ ପଳେଇବ। ମାରୁ ମାରୁ, ଚଢୁ ଚଢୁ ଯେତେବେଳେ ଯୁଧିଷ୍ଠିର ଗଲେ ହିମାଳୟରେ ଚଢି, ତା ପଛରେ ଭୀମ ଆଣ୍ଠୁ ମାରି ପାଇଲା, ଆଉ ଯାଇପାରିଲାନି। ସିଏ ଧର୍ମବନ୍ତ ପୁରୁଷ ଯୁଧିଷ୍ଠିର। ଚଢୁ ଚଢୁ, ଆରେ ପଡୁ ପଡୁ, ଆରେ ମଞ୍ଚାରୁ ପଡି ମାମୁଁ ମଲା, ମୋତେ ତ ଦଇ ବରଖିଲା। ମଞ୍ଚାରୁ ପଡ଼ିକି ନୁହଁ, ପଡୁ ପଡୁ ଦୟାମୟ ହରି ହେ। କାଇଁ ହସିଲ? ଦିନେ ବିହରୁ କାମ ଜଙ୍ଗଲେ ସଜ ସରଜ ପୟରେ ଶିଳା ବାଜନ୍ତେ ହୋଇଲା। ଆରେ ନନ୍ଦ ଭୂପତି ତନୁଜ ଦିନେ ମଥୁରା ବିରାଜ। ନନ୍ଦ ଭୂପତି ତନୁଜ ଦିନେ ମଥୁରା ବିରାଜ। ଆଉ ଭଟୁ ଭଟ ଗଜ ଗଞ୍ଜିଲ ସଜରେ ମନ।
ଦେଖ ଦେଖ।
ଆଜନ୍ମ କାଳୁ କୁବୁଜ ହୋଇଥିଲା ତିନି କୁଜର। ଆଜନ୍ମ କାଳରୁ କୁବୁଜା ତିନି କୁଜ।
ମାଇକି ଦରକାର ନାହିଁ, ମାଇକି ଦରକାର ନାହିଁ।
ଆରେ ମାଇକି ଆଦମ କାଳରୁ ଯୋଉ କୁବୁଜା ତିନି କୁଜ ଥିଲା, ତାକୁ ପ୍ରଭୁ କଲ କଣ ନା ଏ ପର କଞ୍ଜରେ ସଜାଡ଼ି କରିଲ ସଜରେ। ନନ୍ଦ ଭୂପତି ତନୁଜ ଦିନେ ମଥୁରା ବିରାଜ, ହେତୁ ଭୂତ ଗଜ ଗଞ୍ଜିଲ ସଜରେ। କେଳୁର ରଜ ଘେନ ବରଜ ବରଜ, ଆରେ କେଳୁର ରଜ ଘେନ ବରଜ ବରଜ, ସଦା ରୂପା।